ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ବୁଧବାର। ତ ସକାଳୁ ସକାଳୁ ଜଲ୍ଦି ଉଠିକି, କାରଣ କାଲି ଆମେ ଲେଟ୍ରେ ଶୋଇଥିଲୁ, ଘରେ କାମ ଚାଲିଥିଲା। ତ ଆପଣମାନଙ୍କୁ ମୁଁ ଯେମିତି କହିଛି ଦେଖେଇନି ବି ଆପଣମାନଙ୍କୁ କ'ଣ କାମ ଚାଲିଛି, କ'ଣ ହେଇଛି। ତ ଦେଖିପାରୁଥିବେ ପଛପଟେ କିଛି ନା କାମ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ପଛରେ। ଆଜି ବହୁତ ସାରା କାମ ଅଛି, ଆଜି ଯେହେତୁ ବୁଧବାର। ତ ହଜବେଣ୍ଡ ଆଜି ପଳେଇବେ ତାଙ୍କ ଚାକିରି ଜାଗାକୁ। ତ ଏଥରକ ଫ୍ଲାଇଟ୍ ବଗେରା କିଛି ବି ନାହିଁ, ଏଥରକ ଟ୍ରେନ୍ରେ ଯିବେ, କାରଣ ଏଥରକ ସେ ବମ୍ବେରୁ ହିଁ ଯିବେ। ସୋ ଏଇଆ, ତ ସେ ଟ୍ରେନ୍ରେ ଯିବେ। ତ ଯେହେତୁ ସିପ୍ରେ ଜବ୍ କରନ୍ତି, ତ ସିପ୍ରେ ସେଇଠୁ ହିଁ ଯିବେ। ତ ଫ୍ଲାଇଟ୍ ବଗେରା ଏଥରକ ନାହିଁ। ତ କହିଛନ୍ତି ଘରେ ସାଧା ସିଧା ଖାଇକି ଯିବେ ଆଉ ପରଟା ଆଳୁ କଷା ବଗେରା ନେଇକି ଯିବେ ଡିନର୍ ପାଇଁକି। ସୋ ଏଇଆ, ତ ଝିଅର ଯେହେତୁ ପରୀକ୍ଷା ଆଜିଠୁ ଷ୍ଟାର୍ଟ ହେଉଛି, ତ ତାକୁ ପାଠ ପଢ଼ାରେ ବସେଇଛି। ସକାଳୁ ଚା ବଗେରା ପିଆ ହେଇଯାଇଛି। ଆଉ ମୋର ତ ମୁଁ ଗାଧୁଆ ପାଧୁଆ ବି ମୋର ବି ସରିଯାଇଛି। ତ ଝିଅକୁ ଛତୁଆ ଖୁଆଇ ଦେଇଛି, ତା ଟିଫିନ୍ ବି ମୁଁ ରେଡ଼ି କରିଛି, କାହିଁକିନା ତାକୁ ଟିକେ ପାଠ ପଢ଼ିବାକୁ ପଡ଼ିବ। ଛୋଟ ଛୁଆ ଯେହେତୁ ଟିକେ ଟିକେ ମନେ ପକାଇବାକୁ ପଡ଼ିବ। ଆଉ ଠାକୁର ଘର ଆସିଯାଇଛି ଉପରକୁ। ତ କେଉଁଠି କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଆଜି ଦିନ ଯାକ ମୁଁ ପୁରା କାମରେ ବ୍ୟସ୍ତ ଅଛି, ତ ଦେଖେଇ ପାରିବିନି। ଯଦି ପସିବୁଲ୍ ହେଲା ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ କାରଣ ତାଙ୍କର 12ଟା ବେଳେ ଟ୍ରେନ୍, 12ଟା ବେଳେ ସେଠୁ ଯିବେ, କାରଣ ଟ୍ରେନ୍ ଏଠୁ ପୁରୀରୁ ନାହିଁ, ଭୁବନେଶ୍ୱରରୁ ଅଛି। ତ ସେ ଭୁବନେଶ୍ୱର ଯାଇକି ସେଠୁ ଯିବେ। ତ ଏଇଆ, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, କାହିଁକିନା 12ଟା ବେଳେ ସେଠୁ ବାହାରିକି ଯିବେ। ତ 3ଟା ନା 2:30 କେତେରେ ତାଙ୍କର ଟ୍ରେନ୍ ଅଛି ଭୁବନେଶ୍ୱରରୁ। ସୋ ଏଇଆ, ତ ଏଡ଼ିଟ୍ କରିକି ଏଇଟା ପକେଇବି କାଲିକି, ଏଇଟା ପୋଷ୍ଟ କରିପାରେ, ନହେଲେ ଆଜି ରାତିରେ ଟ୍ରାଏ କରିବି ପୋଷ୍ଟ କରିବା ପାଇଁକି। ସୋ ଏଇଆ, ତ ଆଜି ସନ୍ଧ୍ୟାବେଳେ ଝିଅର ବି ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ବି ନେଇକି ଯିବାକୁ ପଡ଼ିବ। ଆଜି ଜିମ୍ନାଷ୍ଟିକ୍ କ୍ଲାସ୍ ବଗେରା ନାହିଁ, କାଲିଠୁ କିନ୍ତୁ କମ୍ପିଟିସନ୍ ଅଛି ଝିଅର ଜିମ୍ନାଷ୍ଟିକ୍ କ୍ଲାସ୍ରେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାହିଁକିନା ତ ତାକୁ କ'ଣ କୁହନ୍ତି, ଗ୍ରୁପ୍ ସବୁ ହେଇଛି ଯେଉଁ ଇଏ ପ୍ଲେ ଆଣ୍ଡ ପ୍ଲେରେ ଅଛି, ଗ୍ରାସ୍ ରୁଟ୍କୁ ସେ ଯିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କରିପାରୁଛି କି କରିପାରୁନି, ଦେଖାଯାଉ ଏତେ ପିଲାଙ୍କ ଭିତରେ। ତ ଏଇଆ, ତ ଚାଲନ୍ତୁ ଆଜି ଲଞ୍ଚରେ କ'ଣ ବନୁଛି, ଡିନର୍ ପାଇଁକି ଆଉ କ'ଣ କ'ଣ ସବୁ ଦେଉଛି, କେମିତି କ'ଣ ହେଉଛି, ଆଜି ହୋଲ୍ ଡେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଡେଲି ଲାଇଫ୍ ତ ଆପଣମାନଙ୍କ ସହିତ ମୁଁ ସେୟାର କରେ ଯାହା ବି କିଛି ହୁଏ। ତ କେତେଟା ଜିନିଷ ସେୟାର କରିପାରେନି, ଯଦି କିଛି ଅସୁବିଧା ଥିବ ମୁଁ କରିପାରେନି। ସୋ ଟ୍ରାଏ କରିବି ସବୁବେଳେ ରେଗୁଲାର ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ବଗେରା ସେୟାର କରିବି। ତ ଚାଲନ୍ତୁ, ତ ଦେଖିପାରୁଥିବେ ଏତେ କାମରେ ବ୍ୟସ୍ତ, ଯାଇ ହିଁ ପାରୁନି। ଶ୍ରାବଣ ମାସ ସରିଲାଣି କିନ୍ତୁ ଯାଇ ହିଁ ପାରୁନି, କାରଣ ମୁଁ ଯେଉଁ ପାର୍ଲରରେ କରେ ତାଙ୍କ ପାଖରେ ସମୟ ନାହିଁ, ସେ ଗାଁକୁ ଯାଇଥିଲେ ଭାରି। ତ ମୁଁ ଅଲଗା ଜାଗାରେ ଏତେ ପସନ୍ଦ କରେନି କରିବା ପାଇଁକି, କାରଣ କିଏ ଠିକ୍ସେ କରିପାରନ୍ତିନି। ତ ମୁଁ ତାଙ୍କରି ପାଖରେ ଠିକ୍ସେ କରେ ଆଉ ସାଟିସ୍ଫାକ୍ସନ୍ ସେଠି ହିଁ ମିଳେ ମୋତେ। ତ ଯାହା ଯେମିତି ମୁଁ ଚାହେଁ ସେ ସେଇ ହିସାବରେ କରନ୍ତି। ଆଉ ମୋତେ ବହୁତ ସାରା କାମ ବି ଅଛି, ଯେହେତୁ ଏଇ ଘରେ ଯେହେତୁ କାମ ଲାଗୁଥିଲା ନା, ସେଠି ମୋତେ ବେଶୀ ଟାଇମ୍ ଦେବାକୁ ପାର୍ଲରରେ ପଡ଼ିବ, ତ ସେଥିପାଇଁ ମୁଁ ପାର୍ଲର ଯାଉନଥିଲି, ଆଉ ଫିର୍ ବି ସେ ନଥିଲେ ବି। ତ ଏଇଆ, ତ ଚାଲନ୍ତୁ, ହଜବେଣ୍ଡ ଗଲା ପରେ ଏସବୁ କାମ ଗୁଡ଼ାକ ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିକି ସେ ଯାଆନ୍ତୁ ପରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସୋ ଚାଲନ୍ତୁ, ଏଇଠି ପାଠ ପଢ଼ୁଛି ଶୋଇକି, ଠକୁଣି ଶୋଇକି ପାଠ ପଢ଼ୁଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପାଠ ପଢ଼ୁଛି ସେ ପଣ୍ଡିତାଣୀ ଆମର। ଆମର ଏଠି ଚା ଫା ପିଆ ହେଇକି ସବୁ କପ୍ ବଗେରା ଥୁଆ ହେଇଛି, ଗ୍ଲାସ୍ ସବୁ ଥୁଆ ହେଇଛି। ତ ଝିଅ ଛତୁଆ ଖାଉଥିଲା, ତା ସହିତ କ୍ଷୀର ପିଉଥିଲା। ଏଇଆ, ତ ଚାଲନ୍ତୁ ପରେ କଥା ହେଉଛି ଆପଣମାନଙ୍କ ସହିତ କିଚେନ୍ରେ ପହଞ୍ଚିଲା ପରେ। ତ ମୁଁ ଝିଅକୁ ପଢ଼େଇକି ରେଡ଼ି କରିକି ସ୍କୁଲ ଛାଡ଼ି ସାରେ। ତ ଚାଲନ୍ତୁ।
ସୋ ବେଶ ଦେଖିପାରୁଥିବେ ଆନ୍ସି ପୁରାପୁରି ରେଡ଼ି ହେଇକି ତଳକୁ ଯାଉଛି। ତା ଟିଫିନ୍, ପାଣି ବୋଟଲ ମୁଁ ସିଡ଼ିରେ ରଖିଦେଇଛି, ଖାଲି ଜୋତା ପିନ୍ଧିବ, ସେ ଯିବ। ତାପରେ ସେ ଗଲା ପରେ ଏଠି ମୋର କିଚେନ୍ରେ କାମ ଷ୍ଟାର୍ଟ ହେଇଗଲା। ଯେମିତିକି ଆପଣମାନଙ୍କୁ ମୁଁ କହିଛି ହଜବେଣ୍ଡ ଆଜି ଯିବେ, ତ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ମୁଁ ଏଠି ଖାଇବା ବନେଇ ଦେଉଥିଲି। ତ ଝିଅର ଯେହେତୁ ଡ୍ୟାନ୍ସ କ୍ଲାସ୍ ଅଛି ସନ୍ଧ୍ୟାବେଳେ, ତ ସେଥିପାଇଁ କି ହଜବେଣ୍ଡଙ୍କ ପାଇଁ ପରଟା କଲା ଟାଇମ୍ରେ ମୁଁ ରାତି ପାଇଁକି ରୁଟି ମଧ୍ୟ କରିଦେଇଥିଲି। ଆଉ ପ୍ରେସର୍ କୁକର୍ରେ ଏଠି ଆଳୁ ମଧ୍ୟ ବସେଇଛି, ତ ଆଳୁ କଷା ମୁଁ ବନେଇବି। ତ ଟିକେ ଅଲଗା ପ୍ରକାର ଆଳୁ କଷା ବନଉଛି, ତ ଛେଚା ମସଲା ବଗେରା ଦେଇକି। ତ ଦେଖିପାରୁଥିବେ, ତ ଏଠି ମୁଁ କିଛି ବି ରେସିପି ସେୟାର କରିପାରିନି, ଯେହେତୁ ଟାଇମ୍ଟା କମ୍ ଥିଲା ସେଥିପାଇଁକି। ତ ଏଠି ମସଲା ଦେହରେ ମୁଁ ଯେଉଁ ଆଳୁ ତରକାରୀ କରିବି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଏଠି ଜିରା, ଧନିଆ, ପାନମଧୁରୀ, ଗୋଲମରିଚ ଆଉ ଶୁଖିଲା ଲଙ୍କା, ୟାକୁ ଭଲସେ ମୁଁ ତାକୁ ଗୁଣ୍ଡ କରିନେବି। ତ ଏଠି ମୁଁ ଲଙ୍କା ଦେଇନି, କାରଣ ଛେଚା ଜାଗାଟା ଟିକେ ଛୋଟ ଅଛି। ତ ଟିକେ ସେ ପାଉଡ଼ର ହେଇଗଲା ପରେ ମୁଁ ପଛରେ ଗୁଣ୍ଡ କରିକି ଶୁଖିଲା ଲଙ୍କାଟା ମୁଁ ଦେବି। ତ ମୁଁ ଏଠି ଆଉ ଥରେ ଚା ପିଇ ନେଉଥିଲି। ତ ଏଠି ରୁଟି ଆଉ ପରଟା ମୁଁ ରେଡ଼ି କରିକି ରଖି ସାରିଲା ପରେ, ତ ଏଠି ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ଟିକେ ପତଳା ପତଳା ସରୁ ଚକୁଳି ଖାଇବା ପାଇଁକି, ଦୋସା ଯେଉଁଟା କୁହନ୍ତି। ତ ବ୍ୟାଟର୍ ଥିଲା, ତ ଏଠି ମୁଁ ତାୱା ବସେଇ ନେଲି। ତ ତାୱା ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଦୋସା ବନେଇ ନେବି। ତ ହଜବେଣ୍ଡଙ୍କର ଯେହେତୁ ଇଚ୍ଛା ଥିଲା ଟିକେ ଯେଉଁ ଘାଣ୍ଟ ତରକାରୀ ଖାଇବାକୁ। ତ ମୁଁ ଘାଣ୍ଟ ତରକାରୀ କରିଥିଲି ମଙ୍ଗଳବାର ଦିନ, ତ ଟିକେ ତାଙ୍କ ପାଇଁକି ମୁଁ ରଖିଦେଇଥିଲି। ତ ସେ କହିଲେ କି ମୁଁ ସକାଳେ ଖାଇବି ବୋଲି, ତ ମୁଁ ତାଙ୍କ ପାଇଁ ସକାଳେ ଖାଇବା ପାଇଁକି ମୁଁ ରଖିଦେଇଥିଲି। ତ ସେ କହିଲେ ମୁଁ ପ୍ଲେନ୍ ଦୋସା ତା ସହିତ ଘାଣ୍ଟ ତରକାରୀ ସେ ଖାଇବେ, ଆଉ ମୁଁ ପ୍ଲେନ୍ ଦୋସା ତା ସହିତ ଚଟଣି ବଗେରା ମୁଁ ଖାଇଥିଲି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୁଁ କଡ଼େଇ ବସେଇ ଦେଇଛି ଆଉ ସେପଟେ ଦୋସା ବସେଇ କରିବା ପାଇଁକି ସେଠି ତାୱା ବି ମଧ୍ୟ ବସେଇଛି। ଆଳୁ ସିଝିକି ମୁଁ ତାକୁ ଥଣ୍ଡା ବି କରିଦେଇଛି, ଖାଲି ଚୋପା ଛଡ଼େଇବାର ଅଛି। ତ ଦେଖିପାରୁଥିବେ, ସବୁ ଜିନିଷ ରେଡ଼ି କରିକି ତାପରେ ମୋର କାମ ଏଇଠି ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ। ତ ତାୱା ଏଠି ତାତିଗଲାଣି, ଏଠି ମୁଁ ଦୋସା ରେଡ଼ି କରି ନେଉଛି। ତ ହଜବେଣ୍ଡ ସକାଳୁ ପୁରାପୁରି ତାଙ୍କର କାମରେ ଲାଗିଛନ୍ତି। କ'ଣ କ'ଣ କାମରେ ଲାଗିଛନ୍ତି, ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଯେହେତୁ ମୁଁ ଏକୁଟିଆ ରହୁଛି, ଲୋକ ଯଦି କିଏ ଘରକୁ ଆସୁଛନ୍ତି କାମ କରିବେ, ତ ତାଙ୍କୁ ମୁଁ ଟାଇମ୍ ଦେଇପାରିବିନି। ତ ସେଥିପାଇଁକି ସେ ଯେତିକି ପାରନ୍ତି ନିଜେ କରିଦେବା ପାଇଁ ଚେଷ୍ଟା କରନ୍ତି ଥିଲା ଟାଇମ୍ରେ। ତ ସବୁ ବର୍ଷ ଆଉ ଯେତେବେଳେ ବି ସେ ଯାଆନ୍ତି ତାଙ୍କର ଚାକିରି ଜାଗାକୁ, ତା ପୂର୍ବରୁ ବହୁତ ସାରା କାମ ସେ କରିକି ଯାଆନ୍ତି, ଯେମିତିକି ମଝିରେ ମୋତେ କିଛି ବି ହଇରାଣ ହେବାକୁ ପଡ଼େନି କି କେଉଁ ଲୋକକୁ ଡାକିକି କାମ କରିବାକୁ ପଡ଼େନି। ତ କିଛି ଆଇଡ଼ିଆ ବି ନଥାଏ କେମିତି କାମ ହେବ, କ'ଣ ହେବ। ହଜବେଣ୍ଡଙ୍କର ଯେହେତୁ ଆଇଡ଼ିଆ ଥାଏ, ତ ସେଥିପାଇଁ କି ସେ ଲୋକ ଲଗେଇକି, ପିଲା ଲାଗିଥିବେ, ତା ବିଷୟରେ ସେ ବି ନିଜେ ଦେଖୁଥିବେ, ତାଙ୍କର କିଛି ଆଇଡ଼ିଆ ଥିବ, ସେ ତାକୁ କିଛି କହୁଥିବେ। ଆମେ ତ ସେ ବିଷୟରେ କିଛି ବି ଜାଣିନୁ। ତ ସେଥିପାଇଁ କି ମୁଁ ମନା କରେ କି ନାଇଁ, ଅଲଗା ଲୋକ କିଏ ମଝିରେ କାହାକୁ ନ ଡାକିବା ପାଇଁକି, କାରଣ ମୁଁ ଟାଇମ୍ ଦେଇପାରିବିନି ଆଉ ମୁଁ ବି ଜାଣିପାରିବିନି କେଉଁ ଜିନିଷ ମଗାଉଥିବେ, ମୁଁ କିଣିକି ଆଣିକି ଦେଇପାରୁନଥିବି। ସେ କିଣିକି ଆଣିଲେ, କେଉଁ ଜିନିଷ କିଣିକି ଆଣିଲେ, ତାକୁ ବି ମୁଁ ଜାଣିପାରୁନଥିବି ଭଲ ଅଛି କି ଖରାପ ଅଛି। ତ ସେଥିପାଇଁକି ମୁଁ ଭାବେ କି ନାଇଁ, ହଜବେଣ୍ଡ ଥିଲା ଟାଇମ୍ରେ ହିଁ ସବୁ କାମ କରିଦେଇକି ଗଲେ ବହୁତ ହି ଭଲ। ଆଉ ସିଏ ବି ଚାହାନ୍ତି କି ଏମାନେ କେମିତି ନ ହଇରାଣ ହୁଅନ୍ତୁ, ସେ କାମ କରିଦେଇକି ଯାଆନ୍ତି। ତ ଦେଖିପାରୁଥିବେ, ଏଠି ମୁଁ ଦୋସା ରେଡ଼ି କରିନେଲି। ତ ଏଠି ଦୋସା ହେଲା ଭିତରେ ମୁଁ ଏଠି ଆଳୁରୁ ଚୋପା ଛଡ଼େଇ ନେଉଛି। ତ ଜଲ୍ଦି ଜଲ୍ଦି ପୁରା ହାତ ମୋର ଚାଲିଛି କାମ ପାଇଁକି, ଯେହେତୁ ଟାଇମ୍ ହିଁ ନାହିଁ, ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ। ତା ଭିତରେ ମୁଁ ଡିନର୍ ପାଇଁକି ରେଡ଼ି କରୁଛି, ସେ ନେଇକି ଯିବେ ତାଙ୍କର ଡିନର୍ ପାଇଁକି, ତ ସେଥିପାଇଁ ବି ମୁଁ ଏଠି ରେଡ଼ି କରି ନେଉଛି। ତା ସହିତ ଲଞ୍ଚ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯିବ ମୋର। ତ ବ୍ୟାକ୍ ଟୁ ବ୍ୟାକ୍ କାମ ମୋର ପୁରାପୁରି ଚାଲିଛି, ଟିକେ ବି ରେଷ୍ଟ ନାହିଁ, ଦେଖିପାରୁଥିବେ। ତ ଟିକେ ଆଳୁ ଛଡ଼େଇ ଦେଇଛି, ତାପରେ ଏପଟେ ଦୋସା ହେଇଗଲା, ମୁଁ ଏଠି ଦୋସା କାଢ଼ି ନେବା ପାଇଁକି ପଳେଇ ଆସିଲି। ତ ଦେଖିପାରୁଥିବେ, ତ ଏଠି ମୁଁ ଟିକେ ତେଲ ସ୍ପ୍ରେ କରି ନେଉଛି। ତ ବହୁତ ଭଲସେ ଆମର ପ୍ଲେନ୍ ଦୋସା ପୁରାପୁରି ରେଡ଼ି ହେଇଯାଇଛି।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch
ଏବେ ରୁଟି, ତା ସହିତ ଘାଣ୍ଟ ତରକାରୀ ଆଉ ତା ସହିତ ପିଠା। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଇଦେବା। ଦୋସା, ପ୍ଲେନ୍ ଦୋସା, ତା ସହିତ ଏଠି ରହିଲା ଘାଣ୍ଟ ତରକାରୀ କରିଥିଲୁ, ତ ମିଠା ଖାଇବେ। ତା ସହିତ ଏଠି ଆଳୁ ସିଝେଇକି ରଖିଛି ଚୋପା ଛଡ଼େଇକି। ତ ଯେହେତୁ ତରତର ହେଉଛି, 12ଟା ସୁଦ୍ଧା ମୋତେ ସବୁ ରେଡ଼ି କରିବାର ଅଛି। ତ ଏଇଠି ରଖିପାରୁଥିବେ, ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ମସଲାକୁ ମୁଁ ହାତରେ ଛେଚୁଥିଲି, ବଟ୍ ମୋ ହାତ ଏତେ ଜୋର ପେନ୍ ହେଲା, ମୁଁ ବାଧ୍ୟରେ ଗ୍ରାଇଣ୍ଡିଙ୍ଗ କରିଦେଲି, ପାଉଡ଼ର ବନେଇ ଦେଇଛି ତା'ର। ଏମିତି ଦରଦରା ପାଉଡ଼ର ବନେଇ ଦେଇଛି। ତ ୟା ପରେ ସେଇଟା ଷ୍ଟାର୍ଟ ହେବ। ଆଉ ମାଛ ବି ମୁଁ କାଢ଼ିକି ରଖିଦେଇଛି, ମାଛ ତରକାରୀ ହେବ। ତା ସହିତ ପଖାଳ ଭାତ ହଜବେଣ୍ଡ ଖାଇକି ଯିବେ, ଆମେ ଗରମ ଭାତ ଖାଇବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ। ସୋ ଭିଉର୍ସ, ଆମର ବ୍ରେକଫାଷ୍ଟ ବଗେରା ସରିଗଲା। ତ ହଜବେଣ୍ଡ କହିଲେ ଆଉଥରେ ଚା ପିଇବେ, ତ ଏଠି ମୁଁ ଚା ବସେଇଛି ପୁଣି ଥରେ। ତା ସହିତ ମାଛ ବି କାଢ଼ିକି ମୁଁ ରଖିଦେଇଛି, ଆଳୁ ସହିତ ମୁଁ ଚୋପା ଛଡ଼େଇକି ରଖିଛି। ପୁରା ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ତା ସହିତ ମାଛ ତରକାରୀ କରିବି, ତ ଏଠି ସୋରିଷ ବଟା କରିବି ଆମ୍ବୁଲ ଦେଇକି। ତ ସେଥିପାଇଁ ମସଲା ବି ରେଡ଼ି ଏଠି କରିଦେଇଛି, କିନ୍ତୁ ଗ୍ରାଇଣ୍ଡିଙ୍ଗ ବଗେରା କିଛି କରିନି। ତ ଏଇଠି ରହିଲା ରସୁଣ, ତ ଦେଖିପାରୁଥିବେ, ଧନିଆ ପତ୍ର ରଖିଛି, ଭୃଷଙ୍ଗ ପତ୍ର ରଖିଛି। ତ ଏଠି ଶାଗ ଦେହରେ ପିଆଜ ଦିଆହେବ, ପ୍ଲସ୍ ତରକାରୀ ଦେହରେ ପିଆଜ ଦିଆହେବ।
ଆଉ ଏଠି ରସୁଣ ମୁଁ ଛଡ଼ଉଥିଲି, କଞ୍ଚା ଲଙ୍କା। ତ ଏଇଆ ରହିବ ଆଜି ଲଞ୍ଚରେ। ତ ଭାତ, ମାଛ ତରକାରୀ, ତ ଶାଗ ଭଜା, ତ ସାଲାଡ଼ ବଗେରା ଏମିତି ରହିବ। ତ ଏଇଆ ଆଳୁ ତରକାରୀ, ପରଟା ହଜବେଣ୍ଡ ନେଇକି ଯିବେ। ତ ଚା ନେଇକି ମୁଁ ଉପରକୁ ନେଇକି ଯିବି। ତ ହଜବେଣ୍ଡ ଉପରେ କାମ କରୁଛନ୍ତି। ତ ସେ ଯିବା ପୂର୍ବରୁ ତ ତାଙ୍କର କେବେ କାମ ବି ସରେନି, ତ ସବୁବେଳେ ସେ ସବୁ କରିକି ଯାଆନ୍ତି, କାରଣ ଯେହେତୁ ମୁଁ ହଇରାଣ ହେବି ଏକୁଟିଆ, ତ ସେଥିପାଇଁକି। ତ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଚାଟାକୁ ଛାଣିକି ନେଇକି ଯାଏ। ତ ହଜବେଣ୍ଡ କ'ଣ କରୁଛନ୍ତି ଉପରେ ଦେଖିବା। ତ ଏଇଆ, 12ଟା ବେଳେ ସେ ଯିବେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆଜି ଭାବିଛି ଟିକେ ବିରି ପକେଇବି, ପାଗଟା ଟିକେ ଭଲ ଅଛି, ଖରା।
ତ ଟୋଟାଲଟା ଦିଆହବ?
ନାଇଁ, କଲର।
ସୋ ଭିଉଅର୍ସ, ଫାଇନାଲି ମୋର ରୋଷେଇ ବହୁତ ଜଲ୍ଦି ସରିଗଲାଣି। କହିବାକୁ ଗଲେ ଖାଲି ମାଛ ତରକାରୀଟା ହେବ। ତ ଏଠି ଝିଅ ଜିଦ୍ଦି କରିଛି ସୁସି ଖାଇବ ବୋଲି, ତ ଆଜି ତା ପାଇଁ ସୁସି ବନେଇବି। ଯେହେତୁ ଟାଇମ୍ କମ୍ ଅଛି, ହଜବେଣ୍ଡ ଏତେ ଖାଇପାରିବେନି, ବେଶୀ ବନେଇବିନି, ଗୋଟେ ମାନେ ଗୋଟେ ରୋଲ୍ ହିଁ ବନେଇବି। ତ ଦେଖିପାରୁଥିବେ, ପ୍ୟାକେଟ୍ ନେଇଛି ଆଉ ସୁସି ନୋରି ରୋଲିଂ ମ୍ୟାଟ୍, ଆଉ ରହିଲା ନୋରି ସେଟ୍, ଏଇଠି ରହିଲା ତାର ସସ୍ ଆଉ ସିଜଲିଂ। ତ ଏଇଆ ତ ପକେଇକି ମୁଁ ବନେଇଦେବି। ଆଉ କେବେ ବନେଇକି ଆପଣଙ୍କୁ ପୁରା କ୍ଲିୟରଲି ପୁରା ଦେଖେଇବି। କାରଣ ରାଇସ୍ଟା ମୋତେ 10 ମିନିଟ୍ ପାଇଁକି ବତୁରାଇବାକୁ ପଡ଼ିବ, ତାପରେ ମୁଁ ବନେଇବି। ତ କେମିତି କ'ଣ ବନାଉଛି ଜଷ୍ଟ ଟିକେ ଟିକେ ଦେଖେଇଦେବି। ଯଦି ଭଲସେ ନ ଦେଖିପାରିବେ, ଆଉ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ସର୍ଟସ୍ ଭିଡ଼ିଓ କି ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିବି। ତ ଚାଲନ୍ତୁ ଦେଖିପାରୁଥିବେ, ଏଠି ଛୋଟ ଛୋଟ କାଟିକି ରଖିଛି ଗାଜର ଆଉ କୁକମ୍ବର, ସରୁ ସରୁ କରି କାଟିଛି, ବେଶୀ କିଛି ଦରକାର ହିଁ ନାହିଁ। ତ ଏଠି ଦେଖିପାରୁଥିବେ, ଶାଗ ଭାଜୁଛି, ଏଠି ଆଳୁ ଭଜା ହେଉଛି, ଏଠି ମାଛ ହଳଦୀ ପଡ଼ିକି ଥୁଆ ହେଇଛି। ତ ଏଇଆ ତରକାରୀ ବନେଇ ସାରିଲାଣି, ଦେଖିପାରୁଥିବେ ପରଟା ଅଛି। ତ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବି, ପରେ କଥା ହେଉଛି। ତ ହଜବେଣ୍ଡ ବି ଯାଇଛନ୍ତି ମେଡ଼ିସିନ ବଗେରା ଆଣିବାକୁ, ତ ଝିଅକୁ ଆଣିବେ, ତା ସହିତ ଗୋଟେ ନୂଆ ଗ୍ୟାସ୍ ଚୁଲା ବି ଆସିବ ଠାକୁର ଘର ପାଇଁକି। ତ ଚାଲନ୍ତୁ, ପରେ କଥା ହେଉଛି। ଓଭରଅଲ୍ କହିବାକୁ ଗଲେ ମୋର ସବୁ କାମ ସରିଗଲା, ସବୁ କାମ। ତ ଭାବିନଥିଲି ଠାକୁର ପୂଜା କରିପାରିବି ବୋଲି, କାରଣ ଯେହେତୁ ଠାକୁର ପୂଜା ଲେଟ୍ ହେଲା କ'ଣ ପାଇଁକି, କାରଣ ଅଲଗା ଜାଗାକୁ ଠାକୁର ଯାଇଛନ୍ତି, ଯେଉଁଠି ପୂଜା ହୁଏ ସେଠି ପୂଜା ହେଲେନି, ଅଲଗା ଜାଗାକୁ, ତ ସେଥିପାଇଁ ଲେଟ୍ରେ ପୂଜା କଲି। ତ ଅଲରେଡ଼ି ପୂଜା ସରିସାରିଲାଣି। ଆଉ ସୁସି ଯେଉଁ ବନେଇବା କଥା, ତ ମୁଁ ସୁସି ଅଲରେଡ଼ି ବନେଇ ସାରିଲିଣି। ଯେହେତୁ ଗରମ ଗରମ ଥିଲା ନା, ତ ଟାଇମ୍ ହେଇଯାଉଛି, ହଜବେଣ୍ଡ ପଳେଇବେ, ତ ତରତର ତରତରରେ ସବୁ ବନେଇଲି। ତ ଆହୁରି ନରି ସିଟ୍ ବଗେରା ଅଛି, ଚାଉଳ ଅଛି, ସବୁ ଜିନିଷ ଅଛି। ତ ନେକ୍ସଟ ଟାଇମ୍ ଆଉ ଥରେ ପୁରା ବଢ଼ିଆ ସେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ତରତରରେ ଆଉ ବନେଇବିନି। ତ ଆଉ କିଛି ଏମିତି ଚାଉଳ ବଞ୍ଚି ଯାଇଛି, ଆଉ ୟାକୁ ଯଦି ଖାଇବେ ସେମାନେ ଖାଇବେ। ତ ଏଇଆ। ତ ଚାଲନ୍ତୁ, ହଜବେଣ୍ଡ ଯାଇଛନ୍ତି, ଏ ଯାଇକି ବି ଆସିନାହାନ୍ତି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଝିଅ ଆସି ସାରୁ, ତ ସୁସି ସେ ଖାଇବ, ତାକୁ କେମିତି ଲାଗୁଛି ତା ଟେଷ୍ଟ। ସେ ଫାର୍ଷ୍ଟ ଟାଇମ୍, ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ତ ଦେଖାଯାଉ କେମିତି କ'ଣ ଲାଗୁଛି, ସମସ୍ତଙ୍କ ରିଆକ୍ସନ୍ ଟିକେ ନେବା, କେମିତି କ'ଣ ଲାଗୁଛି। ତ ଦେଖିବା କ'ଣ ହେଉଛି। ତ ସମସ୍ତଙ୍କ ଭ୍ୟୁ ଦେବେ, କେମିତି କ'ଣ ଲାଗୁଛି, କାହାକୁ କ'ଣ ଟେଷ୍ଟ ଲାଗୁଛି। ସୋ ଚାଲନ୍ତୁ। ହୁଁ, କେମିତି ଖାଉଛୁ ତୁ? ତମେ ବସୁନ। ତମେ ବସୁନ।
ମତେ ଗୋଟେ
ରୁହ ରୁହ, ବାପା ଖାଇବ କି ନାହିଁ କେଜାଣି। ଗଲା ତୁ ବାବା କହିଲୁ। ସୋ ଭିଉଅର୍ସ, ହଜବେଣ୍ଡ ପଳେଇଲେ, ତ ଆସିଲା ପରେ ଆଉ ପୁରା କିଚେନ୍ କ୍ଲିନ୍ ବଗେରା ମୁଁ କରିଦେଲି। ତ ଦେଖିପାରୁଥିବେ, ଖାଇବା ପିଇବା ସରିଗଲା। ଆଉ ତରକାରୀ କରିଥିଲି ଯେଉଁ ହଜବେଣ୍ଡଙ୍କ ପାଇଁ, ଦେଖନ୍ତୁ ଏତିକି ରହିଯାଇଛି। ରାତି ପାଇଁ ମୁଁ ଏକା ସାଙ୍ଗରେ ନାନାଙ୍କ ପାଇଁ ରୁଟି ବି କରିଦେଇଥିଲି। ଯେହେତୁ ଝିଅକୁ ନେଇକି ଜିମ୍ନାଷ୍ଟିକ୍, ସରି, ଡ୍ୟାନ୍ସ କ୍ଲାସ୍ ଯିବାର ଅଛି, ସେଥିପାଇଁ। ଏଇଆ କିଚେନ୍ ପୁରା କ୍ଲିନ୍। ନନା ଯାଇଛନ୍ତି ଛାଡ଼ିବା ପାଇଁ, ନନା ବି ନାହାନ୍ତି। ଏଇଆ। ତ ଚାଲନ୍ତୁ, ଆଉ ଗୋଟେ ଫାଟିଗଲା। ତ ଚାଲନ୍ତୁ, ଆଉ କଣ୍ଟିନ୍ୟୁ କରିପାରିବିନି। ଆଉ ରହିଲା ସୁସି କଥା। ସୁସିଟା ବହୁତ ମୋତେ କହିବାକୁ ଗଲେ ଭେଜ୍ରେ ମୋତେ ବିଲକୁଲ ଫାଲତୁ ଲାଗିଲା। ତ ଭାବିଛି ଅଣ୍ଡା ହଉ କି ଚିକେନ୍ ହଉ ଆଣି କଲେ ଟେଷ୍ଟ କରିବି କେମିତି ଲାଗୁଛି, ନହେଲେ ବାଜ୍ୟ ପୁରାପୁରି ଲାଗୁଛି। ତ ଭଲ ଲାଗିଲାନି, ଖାଲି ସସ୍ ସକାଶେ ଟିକେ ଯାହା ଖାଇ ହେଲା। ଏଇ ସସ୍ଟା ବହୁତ ଭଲ ଲାଗୁଛି ଟେଷ୍ଟ, ଆପଣ ଚାହିଁଲେ ଖାଇପାରିବେ ଏଇଟାକୁ, ଚାଉମିନ ବଗେରାରେ ୟୁଜ୍ କରିପାରିବେ। ତ ଭଲ ଟେଷ୍ଟ ଅଛି। ଏମିତି ଫ୍ରାଇଡ଼୍ ରାଇସ୍ ବଗେରା ସେଥିରେ ବନେଇକି ଖାଇପାରିବେ, ବହୁତ ଭଲ ଲାଗୁଛି। ତ ଏଇଆ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ କଲି, ଜିମ୍ନାଷ୍ଟିକ୍ ହେଇଯାଉଛି ଖାଲି। ତ ଡ୍ୟାନ୍ସ କ୍ଲାସ୍ ନେଇକି ଗଲେ, ଯଦି ହେବ ଟିକେ ପାଖାପାଖି ଯଦି ହେଲା, ଜଲ୍ଦି ଗଲୁ, ବୁଲାବୁଲି ଟିକେ କରିବୁ, ଭଲ ଲାଗୁନି। ତ ଏଇଆ। ତ ପାର୍ଲର ଯିବି ବୋଲି କହିଥିଲି, ବଟ୍ ପାର୍ଲର ଯାଇପାରୁନି। ତ ଦେଖାଯାଉ, ଗେଲୁ ଯଦି ମିସ୍ କଲା ତା ନନାକୁ, ତ ତାକୁ ଟିକେ ବୁଲିବା ପାଇଁକି କୁଆଡ଼େ ଟିକେ ନେଇକି ଯିବା ବୁଲିବା ପାଇଁକି। ଏହା। ସୋ ଭିଉଅର୍ସ, ଏବେ ହେଇଗଲାଣି 5ଟା। ମୁଁ ଚା ହେରିକା ପିଇ ସାରିଲାଣି। ତ ଝିଅ ଏଇଠି ବସିଛି ମ୍ୟାଡ଼ାମ୍। ତ ମୁହଁ ପୁରା ଥଣ୍ଡାକୁ ପୁରା ଫୁଲି ଯାଇଛି। ଆଉ ଗେଲୁ ଏବେ ରେଡ଼ି ହେବ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁକି। ଆମେ ଏଇନେ ରେଡ଼ି ହେବୁ। ତ ମୁଁ ସକାଳୁ ତ ଯେଉଁ ରୁଟି ବଗେରା ମୁଁ କରିଦେଇଥିଲି, ହଜବେଣ୍ଡ ଯେହେତୁ ପରଟା ନେଇକି ଗଲେ ଡିନର୍ ପାଇଁକି, ତ ମୁଁ ରୁଟି କରିଦେଇଛି। ଆମେ କିନ୍ତୁ ମା ଝିଅ ଯାକ ଭାତ ଖାଇବୁ। ତ ଏଇଆ। ତ କାଲି ଗୁରୁବାର, ପୂଜାପୂଜି ତ ମୋର ଏଇଠି ହେଇଛି। ଆସିଲେ ମାନେ ବହୁତ ସାରା କାମ ମୋର ରହିଛି। ଘର ପୁରା ଏପଟ ସେପଟ ହେଇକି ପଡ଼ିଛି, ଯେହେତୁ କାଲି ରାତି 12ଟା କେତେରେ ଆମେ ଯାଇକି ଶୋଇଥିଲୁ। ଅଳ୍ପ କାମ ସାରିକି ଖାଲି ଘରଟା ଖାଲି ଟିକେ ସଫା କରିଦେଲୁ, ଓଳାଓଳି କରିଦେଲୁ, ଆଉ ସବୁ ଜିନିଷ କିଛି ବି କଢ଼ା ହେଇନଥିଲା। ତ ଏବେ କହିବାକୁ ଗଲେ ସକାଳେ ଫେରେ ହଜବେଣ୍ଡ ଆହୁରି ବହୁତ ସାରା କାମ କରିକି ଯାଇଛନ୍ତି। ତ ମୁଁ ବେଶୀ ଜିନିଷ କିଛି ଭିଡ଼ିଓ ବନେଇ ପାରୁନି, କାହିଁକିନା ରୋଷେଇ କାମରେ ମୁଁ ରହିଯାଇଥିଲି, ତ ସେଥିପାଇଁକି।
ତ କହିଦେବି ଆପଣଙ୍କୁ କ'ଣ କ'ଣ କରିକି ଯାଇଛନ୍ତି। ତ ସେ ଯିବା ପୂର୍ବରୁ ସବୁବେଳେ ବହୁତ ସାରା କାମ କରିକି ଯାଇଥାନ୍ତି। ତ ଯେମିତି ମୁଁ ହଇରାଣ ନ ହୁଏ, ଘର ଲୋକେ ନ ହଇରାଣ ହୁଅନ୍ତୁ, ସବୁବେଳେ ତାଙ୍କ ମାଇଣ୍ଡରେ ସେଇଟା ହିଁ ଥାଏ। ତ ଯେଉଁମାନେ କାମ କରୁଥିଲେ ସେ ପିଲା ଗୁଡ଼ାକ ବହୁତ ହି ଚିହ୍ନା। ତ ସେମାନଙ୍କୁ ବି କହିଛନ୍ତି, କିଛି ଯଦି ଅସୁବିଧା ପଡ଼ିଲା କ'ଣ ନାହିଁ, ଘରକୁ ଆସିବା ପାଇଁକି ଫୋନ୍ କଲେ ଫୋନ୍ ଉଠେଇବେ, ଫୋନ୍ ରିସିଭ୍ କରିବେ, କାହିଁକିନା ଆମରି ଗଳିର ପିଲା ଗୁଡ଼ାକ। ତ ଏଇ ତ ପବନ ହେଉଛି, ମା ଝିଅ ଯାକ ଟିକେ ଆସିକି ବସି ପଡ଼ିଛୁ ବାହାରେ। ମୁଁ ଅଲରେଡ଼ି ଚା ପିଇ ସାରିଲିଣି, ତା ପାଇଁକି ନେଇକି ଆସିଛି କ୍ଷୀର, ସେ ପିଇକି ରେଡ଼ି ହେବ, ତାପରେ ଯିବ ଡ୍ୟାନ୍ସ କ୍ଲାସ୍। ଗେଲୁ, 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 ତୁ ନାନାକୁ ମିସ୍ କରୁଛୁ? କାହିଁକି, କ'ଣ ମିସ୍ କରୁଛୁ ମୋତେ ଟିକେ କହିଦେଲୁ। ନାନା ଥିଲେ କ'ଣ କରିଥାନ୍ତା? ନାନା ବାଇକ୍ରେ ବସିକି ଯାଇଥାନ୍ତା। ହଁ, ନାନା ସାଙ୍ଗରେ ବାଇକ୍ରେ ବସିକି ଯାଇଥାନ୍ତା ଆଉ ନାନା ନେଇକି ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇଥାନ୍ତା, ଖେଳ ଛାଡ଼ି ଦେଇଥାନ୍ତା। କାଲି କମ୍ପିଟିସନ୍ ଅଛି, ତା ସହିତ ଏକ୍ଜାମ୍ ଚାଲିଛି ଆଜିଠୁ। ତ ଏଇଆ, ଡିନରରେ ବେଶୀ କିଛି ଜିନିଷ ନାହିଁ। ତ ଚାଲନ୍ତୁ। ସୋ ଭିଉର୍ସ, ତ ଏବେ ଆସିକି ଡ୍ୟାନ୍ସ କ୍ଲାସ୍ରୁ ପହଞ୍ଚିଲି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ରୋଷେଇବାସ କିଛି ବି ନାହିଁ, ଖାଲି ପିଠା ବନେଇବୁ, ଆମେ ଖାଇବୁ। ତ ନନା ରୁଟି ଆଉ ଆଳୁ କଷା ମିଠା ଖାଇସାରିଲେଣି। ତ ଆମେ ମା ଝିଅ ଯାକ ଖାଇବୁ ଯାହା। ତ ଆମେ ଏବେ ଖାଇବୁନି। ତ ଜଷ୍ଟ ଏବେ ଆସିକି ପହଞ୍ଚିଛୁ, ଡ୍ରେସ୍ ବି ମୁଁ ଚେଞ୍ଜ କରିନି। ତ ଝିଅ ଏଇନେ ପାଠ ପଢ଼ିବ, ତାପରେ ଯାଇକି ଆମେ ଯିବୁ ଖାଇବୁ। ତ ଡ୍ରେସ୍ ବଗେରା ଚେଞ୍ଜ କରିବି। ବଟ୍ ମୁଁ ଆଣିଛି ଗୋଟେ ଜିନିଷ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ମ୍ୟାଟ୍ ଆଣିଛି। ତ ଆଉ ଗୋଟେ ମୁଁ ଧରିଥିଲି ଟେବଲ୍ କଭର୍ ଗୋଟେ, ତ ଟି ପୟ ଯେଉଁଟା କୁହନ୍ତି କି, ତ ଟି ପୟ କଭର୍ ଗୋଟେ ଧରିଥିଲି। ତ ସେଇଟା ଆଣିକି ମୁଁ ତାକୁ କାଟିକି ତାକୁ ପକେଇଥାନ୍ତି ଠାକୁର ଘରେ। ବଟ୍ ହଜବେଣ୍ଡ କ'ଣ କରିଛନ୍ତି, ଏତେ ତରତରରେ ଯାଇଛନ୍ତି, ମୋର ATM କାର୍ଡ଼ଟାକୁ ହିଁ ନେଇକି ପଳେଇଛନ୍ତି। ତ ମୋ ପାଖରେ ପଇସା ନଥିଲା, ଆଉ କେମିତି କ'ଣ କରିବି କ'ଣ ନାହିଁ। ବାସ୍ ATM card ମାନେ ମୁଁ ଭାବିଛି ମୁଁ ହଜେଇ ଦେଇଛି କ'ଣ, କିନ୍ତୁ ମୋର ମନ ହିଁ ନାହିଁ ହଜବେଣ୍ଡ ନେଇଥିଲେ ବୋଲି। ତ ମୁଁ ବହୁତ ସାରା ଜିନିଷ ରଖିଥିଲି, ମୁଁ ସବୁ ଦେଇଦେଲି। ତ ମୁଁ ଫୋନ୍ପେ ଦେଇ କରିପାରିଥାନ୍ତି, ବଟ୍ ମୋ ମୁଣ୍ଡରେ ଆସିଲା ଯେ କାର୍ଡ଼ଟା କୁଆଡ଼େ ହଜିଗଲା ନା ମୁଁ କେଉଁଠି ଗଳେଇ ଦେଲି, ତ ଏଇଆ ଭାବିକି ତ ବହୁତ ସାରା ଜିନିଷ ମୁଁ ରଖିଦେଲି। ତ ଫୋନ୍ କରିକି ବୁଝିଲି, ବୁଝିଲା ବେଳକୁ ହଜବେଣ୍ଡ ନେଇକି ଯାଇଛନ୍ତି। ଆଉ ତ ମାନେ ସେ ଯେଉଁ ଟେନସନ୍ରେ ଥିଲି, ତ ଖାଲି ହାତରେ ଇଚ୍ଛା ନଥିଲା କିଛି ଆଣିବା ପାଇଁ। ତ ମୋର ଦୁଇ ଜଣ ସାଙ୍ଗ ଯାଇଥିଲେ, ତ ସେଥିପାଇଁକି ସେମାନେ ବାଧ୍ୟ କଲେ, କହିଲେ ଖାଲିଟାରେ କାହିଁକି ଯିବୁ, ତ ମିଳିଗଲାଣି କାର୍ଡ଼ଟା କେଉଁଠି କ'ଣ। ତ ମୁଁ ତାପରେ ଏଇ ମ୍ୟାଟ୍ଟା ଖାଲି ଧରିକି ପଳେଇ ଆସିଥିଲି, ଡୋର୍ ମ୍ୟାଟ୍ଟା ଦେଖିପାରୁଥିବେ। ତ ଏଇଟା ଠାକୁର ଘରେ ପକେଇବି। ତ ଠାକୁର ଘର କିଛି ସଜାସଜି ହେଇନି। ତ ଏଇଆ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି, କାରଣ ଆଉ କଣ୍ଟିନ୍ୟୁ କରିପାରିବିନି। ତ ସକାଳ ପହରୁ ତ ମୋର କାମ ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍ କାମ ପୁରାପୁରି ଚାଲିଛି, ଟିକେ ବି ରେଷ୍ଟ ନାହିଁ ମୋତେ। ତ ମୁଣ୍ଡରେ ଟେନସନ୍, କେମିତି ଝିଅକୁ ଯିବି, ବର୍ଷା ପକେଇବ, ଲୁଗାପଟା ତୋଳା ହେବ, କେମିତି କ'ଣ ହେବ ସବୁ ଜିନିଷ। କାହିଁକିନା ଏବେ ଟିକେ ମାନେ ଯେମିତି ରେଗୁଲାର ହେବା ପାଇଁ ଟିକେ ଟାଇମ୍ ଲାଗୁଛି ମୋତେ ଟିକେ, କାରଣ ଟିକେ ହଜବେଣ୍ଡ ଥିଲେ ଟିକେ ମୁଁ ସେଇ ହିସାବରେ ଟିକେ ରହିଯାଏ, ନାଇଁ ଅଛନ୍ତି ଟିକେ ତୋଳିଦେବେ କି କିଛି ନା କିଛି ମୋତେ ହେଲ୍ପ କରୁଥିଲେ। ତ ମୁଁ ଟିକେ ମଠୁଆ ହେଇଯାଇଥିଲି କହିବାକୁ ଗଲେ। ତ ଏଇଆ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ ବେଡ଼୍ର କିଛି ହାଲତ ଏମିତି ଝିଅ କରିଛି। ତ ଯିବା ପୂର୍ବରୁ ଶୋଇକି ଉଠିକି ତାକୁ ନେଇକି ଗଲି। ତ ସେ ଯିବାକୁ ଆଦୌ ଇଚ୍ଛା ନଥିଲା, ତ ବାଧ୍ୟରେ ତାକୁ ନେଇକି ମୁଁ ଯାଇଥିଲି। ତ କ୍ଲାସ୍ ବନ୍ଦ କରିବେନି, ତ ସେଇ ହିସାବରେ ତ ସେ ବି ଟିକେ ବୁଲିଦେବ, ଘରେ ରହିଲେ ମାନେ ଅବାଗିଆ ବି ଲାଗୁଛି। ତ ବେଶୀ କ୍ଲାସ୍ ତାର ବହୁତ ବନ୍ଦ ହେଇଛି, ତ ମୁଁ ସେଥିପାଇଁ ସେଇ ହିସାବରେ ମୁଁ ତାକୁ ନେଇକି ଯାଇଥିଲି ବୋଲି। ସୋ ଚାଲନ୍ତୁ, ଆଉ ବେଶୀ ଗପିବିନି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।